25 ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ପୂର୍ବବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାରେ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଏନେଇ ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ଆଜି ଆମର ଏବେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସୁଯୋଗ ଯୋଗ ଦେଇଥିଲେ। ସେଇ ଭିତରେ ଡିସ୍କସନ୍ ଥିଲା କି ଯାହା ଲାଷ୍ଟ ମିଟିଂରେ ନିଷ୍ପତ୍ତି ହେଇକରି ଶ୍ରୀମନ୍ଦିରର 15 ଜୁନ୍ ପର୍ଯ୍ୟନ୍ତ ଯେ ଭକ୍ତମାନଙ୍କ ପାଇଁ ମନା କରାହେଇଥିଲା, ସେକୁ କେମିତି ଆଗକୁ ନିଆହେବ, କ'ଣ କରିବାର ଅଛି, ତା ଉପରେ ନିଷ୍ପତ୍ତି ହେଇଛି। ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖିରେ ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏହି ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ, ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।